ZEE5 app download करें और देखें पूरे एपिसोड बिल्कुल फ्री।
ପାଠପଢ଼ା ବାହାନାରେ ଏଇଆ ସବୁ ଚାଲିଛି। ମୁଁ ତ ଏସବୁ ଦେଖିକି ପୁରାପୁରି ତାଜୁବ ହେଇଯାଇଥିଲି ଆଉ ସକ୍ ବି ହେଇଯାଇଥିଲି। କେବେଠାରୁ ଏ କଥାଟା ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଥିଲି, ହେଲେ ମୋ କଥା ଉପରେ ତ କାହାର ବି ଭରସା ନାହିଁ ନା। ଏବେ ସମସ୍ତେ ନିଜ ଆଖିରେ ଦେଖିଲ ତ। ମାମା, ଏବେ ତ ତମେ ମୋ କଥାକୁ ବିଶ୍ୱାସ କରିବ ନା?
ଏସବୁ କ'ଣ? ହଁ, କ'ଣ ଏସବୁ? ଆମେ ସମସ୍ତେ ତୋ ଉପରେ କେତେ ବିଶ୍ୱାସ କଲୁ, ହେଲେ ତୁ ଆମ ବିଶ୍ୱାସରେ ବିଷ ଦେଲୁ, ଆମ ସହିତ ବିଶ୍ୱାସଘାତକତା କଲୁ। ହଁ।
ନାଇଁ ମ୍ୟାଡାମ, ଆପଣ ଯାହା ସବୁ ଦେଖୁଛନ୍ତି ସେମିତି କିଛି ବି କଥା ନାହିଁ।
ହେଲେ ଯାହା କିଛି ଅଛି ଆମ ଆଖି ସାମ୍ନାରେ ଅଛି।
ଏତେ କଥା ନାହିଁ ଜିତୁ, କେବଳ ପଦେ କଥା। ୟାକୁ ଏଇ ଘରୁ ଏ ସାଙ୍ଗେ ସାଙ୍ଗେ ବାହାର କରିଦିଅ। ନା ସେ ଆମ ଅର୍ଜୁନକୁ ପାସ୍ କରିପାରିଲା, ନା ସେ ଆମର ବିଶ୍ୱାସକୁ ଜିତି ପାରିଲା। ଓଲଟା ସେ ଏଇଭଳିଆ ରଙ୍ଗ ଦେଖେଇବାରେ ମାତି ଚାଲିଛି। ଦରକାର ନାହିଁ, ଦରକାର ନାହିଁ ତାର ଏ ଘରେ ରହିବା। ତାକୁ ବାହାର କରିଦିଅ, ଏଇ ସାଙ୍ଗେ ସାଙ୍ଗେ ବାହାର କରିଦିଅ, ବାହାର କରିଦିଅ ତାକୁ ଜଲ୍ଦି।
ତମେ ଏକଦମ ଠିକ କଥା କହିଛ ମା। ଚାଲ ବାହାର ଚାଲ କହୁଛି।
ନାଇଁ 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 ମ୍ୟାଡାମ, ନାଇଁ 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 ମ୍ୟାଡାମ, ମୁଁ କିଛି ଭୁଲ କରିନି ମ୍ୟାଡାମ।
ଚାଲ କହୁଛି।
ନାଇଁ ନାଇଁ ନାଇଁ, ଛାଡ଼ି ଦିଅନ୍ତୁ ମତେ, ମୁଁ କିଛି ଭୁଲ କରିନି।
ପିସମା, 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 ମୋ କଥା ଟିକେ ଶୁଣ। ସ୍ୱାତି ମ୍ୟାଡ଼ାମ କୁଆଡ଼େ ବି ଯିବେନି, ସେ ଏଇ ଘରେ ହିଁ ରହିବେ।
କଣ ହେଲା? ତୁ ଏ ଝିଅ ପାଇଁ ତୋ ପିଇସୀମାକୁ ଅଟକେଇବ ଅର୍ଜୁନ?
ନାଇଁ ପିସମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସ୍ୱାତି ମ୍ୟାଡ଼ାମଙ୍କର କିଛି ବି ଭୁଲ ନାହିଁ। ପ୍ଲିଜ୍ ପ୍ଲିଜ୍ ତମେ ତାଙ୍କୁ ଘରୁ ବାହାର କରନି। ମୁଁ କହୁଛି ତମକୁ କ'ଣ ହେଇଥିଲା ଆକ୍ଚୁଆଲି। ମୋ ବାଥରୁମ୍ରେ ନା ପାଣି ଆସୁନଥିଲା। ସ୍ୱାତି ମ୍ୟାଡ଼ାମ ଯାଇଥିଲେ ଟ୍ୟାପ୍ ଚେକ୍ କରିବା ପାଇଁ ସତରେ ପାଣି ଆସୁଛି କି ନାହିଁ। ତା ଭିତରେ ତାଙ୍କ ପାଦଟା ସାବୁନ ଉପରେ ପଡ଼ିକି ତାଙ୍କ ପାଦ ସ୍ଲିପ୍ ହେଇଗଲା, ଆଉ ସେ ପଡ଼ିଯିବା ଆଗରୁ ମୁଁ ତାଙ୍କୁ ଧରି ପକେଇଲି। ବସ୍ ପିସମା, ଏତିକି ହିଁ କଥା, ୟା ଛଡ଼ା ଆଉ କିଛି ବି ନାହିଁ। ମୁଁ ସତ କଥା କହୁଛି।
ରଞ୍ଜିତ, ଅଂଶୁ, ଅର୍ଜୁନକୁ ଧର।
ପିସମା, ମୋ କଥାକୁ ବିଶ୍ୱାସ କର, ମୁଁ ମିଛ। ଆରେ ଛାଡ଼ ମତେ, ଛାଡ଼ ମତେ।
ଚାଲ
ଚାଲ। ନାଇଁ ମ୍ୟାଡାମ, ମ୍ୟାଡାମ, ମୁଁ କିଛି କରିନି। ନାଇଁ ମ୍ୟାଡାମ, ନାଇଁ ନାଇଁ।
ପିସମା, ପିସମା, ମୋ କଥା ଶୁଣ। କୁଆଡ଼େ ନେଇକି ଯାଉଛ ସ୍ୱାତି ମ୍ୟାଡ଼ାମକୁ? ପିସମା, ମୋ କଥା ତ ଶୁଣ। ଆରେ ଛାଡ଼ ମତେ, ଛାଡ଼ ତ ମାନେ।
ଚାଲ। ନାଇଁ ମ୍ୟାଡାମ, ନାଇଁ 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 ନାଇଁ।
ଏଇ, ତାକୁ ତ ରୁମକୁ ନେଇଯା।
ପିସମା, ମୋ କଥା ଟିକେ ଶୁଣ, ମୁଁ ମିଛ କହୁନି, ତାଙ୍କର କିଛି ବି ଭୁଲ ନାହିଁ। ପିସମା, ମୋ କଥା ଟିକେ ପ୍ଲିଜ ବୁଝିବାକୁ ଚେଷ୍ଟା କର।
ପ୍ରୀତି, ଜଲ୍ଦି ଇଞ୍ଜେକ୍ସନ ନେଇକି ଆ।
ଇଞ୍ଜେକ୍ସନ?
ଦିଦି, ଇଞ୍ଜେକ୍ସନ ଦବାଟା କ'ଣ ବହୁତ ଜରୁରୀ?
ଆମ ପାଖରେ ଆଉ କିଛି ବି ବାଟ ନାହିଁ ତୁଳସୀ। ତୁ କ'ଣ ଦେଖିପାରୁନୁ ଅର୍ଜୁନ କେମିତି ଉଗ୍ର ହବାକୁ ଲାଗିଲାଣି?
ଆରେ ଛାଡ଼ ମତେ, ଛାଡ଼ ତ ମାନେ।
ସେଟାକୁ ତୁ ଲକ୍ଷ୍ୟ କରିପାରୁନୁ? ରଞ୍ଜିତ, ଅଂଶୁ, ତାକୁ ତ ରୁମକୁ ନେଇଯା, ଶୀଘ୍ର ନେଇଯାଅ।
ପିସମା, ମୋ କଥା ତ ଶୁଣ, ମୁଁ କହୁନି।
ନେଇଯାଅ ତାକୁ। ଚାଲ।
ପିସମା, ତାକୁ କୁଆଡ଼େ ନେଇକି ଯାଉଛ ପିସମା?
ଚାଲ ଘରୁ ବାହାର। ବାହାର କହୁଛି।
ନାଇଁ ନାଇଁ, ମତେ ଛାଡ଼ି ଦିଅ।
ତାକୁ ପ୍ଲିଜ ଛାଡ଼ି ଦିଅ ପିସମା, ମୋ କଥା ଶୁଣ, ମୁଁ ଜମା ବି ମିଛ କହୁନି। ସ୍ୱାତି ମ୍ୟାଡ଼ାମକୁ ପ୍ଲିଜ କୁଆଡ଼େ ନେଇକି ଯାଅନି ପିସମା। ଆରେ ତାକୁ କେହି ତ ଅଟକାଅ ପ୍ଲିଜ, ମୋ କଥାଟା ମାନିବାକୁ ଚେଷ୍ଟା କର ପ୍ଲିଜ।
ନାଇଁ ମ୍ୟାଡାମ, ମତେ ଛାଡ଼ି ଦିଅନ୍ତୁ। ନାଇଁ।
ପିସମା, ଆରେ ମୋ କଥା ଟିକେ ମାନ ପ୍ଲିଜ।
ଚାଲ କହୁଛି, ଚାଲ।
ଆମ ଦି ଜଣଙ୍କ ଉପରେ ମିଛ ଆରୋପ ଲଗାଯାଇଛି। ଆମେ କିଛି ବି ଭୁଲ କରିନାହୁଁ। ଆପଣମାନେ ଆମକୁ ଦୟାକରି ଭୁଲ ବୁଝାନ୍ତୁନି। ମତେ ଏମିତି ଘରୁ ବାହାର କରିଦିଅନ୍ତୁନି। ମୁଁ ଏଠୁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ। ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ ମୋ କଥା। ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ ମୋ କଥା। ମ୍ୟାଡାମ ଶୁଣନ୍ତୁ। ଖୋଲନ୍ତୁ, ଖୋଲନ୍ତୁ କବାଟ। ମତେ ଏମିତି ଘରୁ ବାହାର କରନ୍ତୁନି। ଖୋଲନ୍ତୁ କବାଟ, ଖୋଲନ୍ତୁ। ଅର୍ଜୁନ ତ ଏବେ ଘର ଭିତରେ ଏକା ଅଛନ୍ତି, ଆଉ ଯିଏ ତାଙ୍କୁ ପାଗଳ କରିଦେବା ପାଇଁ ଚେଷ୍ଟା କରୁଛନ୍ତି ସିଏ ବି ତ ଏବେ ଘର ଭିତରେ ରହିଛନ୍ତି। ନାଇଁ ନାଇଁ, ଜଗଦୀଶ ସାର୍ଙ୍କ ଆବସେନ୍ସରେ ମୁଁ ଅର୍ଜୁନକୁ ଏମିତି ଏକୁଟିଆ ଛାଡ଼ି ପାରିବିନି। ନାଇଁ, କେବେ ବି ଛାଡ଼ି ପାରିବିନି, କେବେ ବି ନୁହଁ। ଖୋଲନ୍ତୁ କବାଟ, ଖୋଲନ୍ତୁ, ଖୋଲନ୍ତୁ କବାଟ, ଖୋଲନ୍ତୁ।
ହେ ମା ଦୁର୍ଗା, ମୋର କେବଳ ଗୋଟିଏ ପ୍ରାର୍ଥନା, ଯୋଉ ରାସ୍ତାରେ ମୁଁ ବାହାରିଛି ମୋ ଲକ୍ଷ୍ୟ ମାନେ ମିକି ମତେ ମିଳିଯାଉ। ସେ ଘରର ଯିଏ ପ୍ରକୃତ ମାଲିକ, ମୁଁ ତାକୁ ସାଙ୍ଗରେ ନେଇ ଘରକୁ ଫେରେ। ସବୁ ତୋରି କରୁଣା ମା, ସବୁ ତୋରି କୃପା। ତୁ ମତେ ସାହା ନହେଲେ କିଏ ମତେ ସାହା ହବ ମା? ହେ ମା, ତୋରି ଆଶୀର୍ବାଦ ମୋରି ମୁଣ୍ଡ ଉପରେ ଥାଉଲ ମା, ମୋ ଲକ୍ଷ୍ୟସ୍ଥଳରେ ମୁଁ ଯେମିତି ପହଞ୍ଚିଯାଏ।
ଛାଡ଼ ମତେ, ମତେ ସ୍ୱାତି ମ୍ୟାଡାମକୁ ଯିବାର ଅଛି। ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ନା ପ୍ଲିଜ। ଆରେ ତାକୁ କୁଆଡେ ପଠେଇଦେଲ? ଜେଜେବାପା, ଜେଜେବାପା, କଣ କରୁଛ?
କାହିଁକି ଦୌଡୁଛ?
ପ୍ଲିଜ। ଆରେ ଜେଜେବାପା, ମତେ ସ୍ୱାତି ମ୍ୟାଡାମଙ୍କ ପାଖକୁ ଯିବାର ଅଛି। ଆରେ କେହି ତମ କଥା ମାନ ପ୍ଲିଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଦାଦା। ପ୍ଲିଜ ମତେ ବାନ୍ଧନ୍ତୁନି, ପ୍ଲିଜ ପ୍ଲିଜ ମତେ ବାନ୍ଧନ୍ତୁନି। ଛାଡ଼ ମତେ, ଛାଡ଼। ମୁଁ ସ୍ୱାତି ମ୍ୟାଡାମଙ୍କ ପାଖକୁ ଯିବି। ଉଠିଲ ମତେ।
ବାନ୍ଧିଲ?
ଆରେ ଛାଡ଼ ମତେ, ମତେ ବହୁତ କଷ୍ଟ ହଉଛି, ମତେ କଷ୍ଟ ହଉଛି। ଛାଡ଼ ମତେ, ଛାଡ଼ ମତେ, ମୁଁ ସ୍ୱାତି ମ୍ୟାଡାମଙ୍କ ପାଖକୁ ଯିବି।
ପ୍ରୀତି, ଜଲ୍ଦି ଇଞ୍ଜେକ୍ସନଟା ନିଏ।
ମତେ ଛାଡ଼, ମତେ କଷ୍ଟ ହଉଛି। ଚାଲ ମତେ, ଛାଡ଼ ମତେ। ପ୍ଲିଜ ମତେ ବାନ୍ଧନ୍ତୁନି ନା ପ୍ଲିଜ। ସ୍ୱାତି ମ୍ୟାଡାମକୁ କେହି ତ ଡାକନ୍ତୁ ନା ପ୍ଲିଜ, କେହି ତ ଅଟକାନ୍ତୁ ତାକୁ ପ୍ଲିଜ। ମତେ ଛାଡ଼, ମୁଁ ସ୍ୱାତି ମ୍ୟାଡାମକୁ ପାଖକୁ ଯିବି।
ରଞ୍ଜିତ, ସାଇଡ୍, ସେପଟ ସେପଟ ସେପଟ।
ଛାଡ଼ ମତେ। ନାଇଁ ଦାଦା ପ୍ଲିଜ, ନାଇଁ ପ୍ଲିଜ, ନାଇଁ ନାଇଁ।
ତମେ ସମସ୍ତେ ଯାଅ, ମୁଁ ଅର୍ଜୁନ ପାଖରେ ଅଛି।
ଖୋଲନ୍ତୁ କବାଟ, ଖୋଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।